अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରସାଦରେ ପିଆଜ ରସୁଣ ଇଏ କୋଉଠୁ ଆସିଲା? ଜେଜେମା।
ଆରେ, ଏଥିରେ ତ ପିଆଜ ରସୁଣ ପଡ଼ିଛି।
କ'ଣ ହେଲା? ପ୍ରସାଦରେ ପିଆଜ ରସୁଣ ପଡ଼ିଛି?
ଶ୍ରୀ ଗଣେଶଙ୍କ ପ୍ରସାଦରେ ପିଆଜ ରସୁଣ?
ସମସ୍ତଙ୍କ ଆଗରେ ସେତେବେଳେ ତୁ ମୋତେ ଶୁଣଉଥିଲୁ ନା ଖୁସି, ଏବେ ଦେଖ ତୋର କେମିତି ମଜା ବାହାରୁଛି।
ଆଜି ଗଣେଶ ବିସର୍ଜନ ଭଳି ଦିନରେ ପିଆଜ ରସୁଣ ଖାଇ ଆମ ସମସ୍ତଙ୍କର ବ୍ରତ ମାରା ହେଇଗଲା। ଏଠି ଆଉ ଗୋଟେ ମୁହୂର୍ତ୍ତ ରହିବା ଭଲ ନୁହେଁ, ଚାଲ ଏଠୁ ସମସ୍ତେ।
ଯିଏ ମୋ ଝିଅକୁ ଗାଳି ଶୁଣାଏ ମୁଁ ତାକୁ ଛାଡ଼େନି ଖୁସି। ତୁ ଆମ ମା ଝିଅ ଦି ଜଣଙ୍କୁ ନାଲି ଆଖି ଦେଖାଉଥିଲୁ ନା, ଏବେ ଦେଖ ତୁ କେମିତି ଏ ଘର ଛାଡ଼ିକି ଯାଉଛୁ।
ଜେଜେମା, ମୁଁ ମାନେ।
ଚୁପ୍ କର, ଏକଦମ ଚୁପ୍ କର ଖୁସି। ପ୍ରସାଦ ତୁ ହିଁ ତିଆରି କରିଥିଲୁ, ତୁ ହିଁ ସବୁ କରିଥିଲୁ ନା? ଆରେ ଗଣେଶ ବିସର୍ଜନ ଭଳି ଦିନରେ ପ୍ରସାଦରେ ପିଆଜ ରସୁଣ ପଡ଼େନି, ଏତିକି ତୋର ଧାରଣା ନାହିଁ?
ଏତେ ବଡ଼ ଭୁଲ ତୁ କେମିତି କଲୁ ଖୁସି? ମୁଁ ବୁଝିପାରୁନି ତୋ ମନ ଭିତରେ କ'ଣ ଅଛି, କାହିଁକି ଏସବୁ ତୁ ଏମିତି କରୁଛୁ? କ'ଣ ହେଇଛି ତୋର?
ଏଇ ଟିକିଏ ଆଗରୁ ମାଙ୍କ ଆଗରେ ମୁଁ କେତେ ଗର୍ବରେ ତୋ ନାଁରେ ପ୍ରଶଂସା କରିକି କହୁଥିଲି, କିନ୍ତୁ ତୁ ମୋର ବିଶ୍ୱାସକୁ ପୁଣି ଥରେ ଧୋକା ଦେଇଦେଲୁ ଖୁସି।
ମା, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ। ମୋ କଥା ତ ଟିକେ ଶୁଣନ୍ତୁ। ମୁଁ
କ'ଣ ମୁଁ ଶୁଣିବି? ଯାହା ତ କହିବା କଥା କାମରେ କରିକି ଦେଖେଇଦେଲୁ, ଆହୁରି ପୁଣି କ'ଣ କହିବୁ ତୁ?
ସୋମା, ଆରେ ଖୁସି କ'ଣ କହିବାକୁ ଚାହୁଁଛି ତା କଥା ତ ଶୁଣ ଟିକେ।
ତୁ ଚୁପ୍ ରହ ତୁଷାର।
ଜେଜେମା, ଆପଣ ପ୍ଲିଜ୍ ମୋ ଉପରେ ବିଶ୍ୱାସ କରନ୍ତୁ। ମୁଁ ବହୁତ ନିଷ୍ଠାର ସହିତ ବହୁତ ସାତ୍ୱିକ ଭାବରେ ଖାଇବା ରୋଷେଇ କରିଛି। ପିଆଜ ରସୁଣ ତ ଏଥିରେ ପଡ଼ିନଥିଲା। ମୁଁ ବୁଝିପାରୁନି କେମିତି ଏଗୁଡ଼ା ସବୁ। ଏମିତିକି ମୁଁ ପ୍ରସାଦ ରାନ୍ଧିଲା ବେଳେ ସେଠି ମୋ ପାଖରେ ମା, ଇନ୍ଦୁ ଆଣ୍ଟି, ଆଲିଆ ସମସ୍ତେ ଥିଲେ, ସମସ୍ତେ ଦେଖିଛନ୍ତି ଜେଜେମା।
ଆରେ ଥିଲୁ ଆମେ ସତ, କିନ୍ତୁ ତାପରେ ଆମେ ସେଠୁ ସମସ୍ତେ ପଳେଇ ଆସିଥିଲୁ, ଆଉ ଥିଲୁ ତୁ ଏକା।
ଦେଖନ୍ତୁ, ମୁଁ ଜାଣିବାରେ ଖୁସି ଏସବୁ ଜାଣି ଶୁଣିକି ଭୁଲ କରିନାହାନ୍ତି। ଆଉ ଖାସ କରି ମୁଁ ଜାଣିବାରେ ସେ କୁକିଂରେ ବହୁତ ହି ପ୍ରଫେସନାଲ।
ତୁ ଏ ଭିତରେ ମୁଣ୍ଡ ଖେଳାନି କରନ। ଆଜି ତୁ ଖୁସି ସାଇଡ୍ ନେଇକି କିଛି ବି କହିପାରିବୁନି କରନ। ସିଏ ଆଜି ଯାହା କରିଛି ନା, ତାର ପରିଣାମ ଭୋଗିବା ଦରକାର।
କିନ୍ତୁ ମାମା, ତମେ ଖୁସିଙ୍କୁ ବୁଝିବାକୁ ଚେଷ୍ଟା କର। ତମେ ଯାହା ଭାବୁଛ ଖୁସି ସେମିତି ନୁହନ୍ତି, ସ୍ପେଶାଲି କୁକିଂରେ।
ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ ମୋ ହାତ, ଛାଡ଼ନ୍ତୁ।
ପ୍ରଥମେ ଆଳତିକୁ ତଳେ ପକେଇଦେଲୁ, ତାପରେ ପ୍ରସାଦ ତଳେ ପକେଇଦେଲୁ।
ପ୍ରସାଦ ମୁଁ ତଳେ ପକେଇନି, ଆଲିଆ ପକେଇଲେ।
ଆରେ ଆଲିଆର ଗୋଡ଼ ମୋଡ଼ି ହେଇଗଲା, ସେଇଥିପାଇଁ ପ୍ରସାଦ ତଳେ ପଡ଼ିଗଲା। କିନ୍ତୁ ଦାୟୀ ତ ତୁ ନା। ପିଆଜ ରସୁଣ ପଡ଼ିଥିଲା ବୋଲି ଗଣପତି ବାବା ତାକୁ ନ ଖାଇକି ପରୋକ୍ଷ ଭାବରେ ତଳେ ପକେଇଦେଲେ। ଆଉ ଏଇଟା ହଉଛି ତୋରି ଯୋଗୁ ଏ ପରିବାର ପାଇଁ ଗୋଟେ ଅଭିଶାପ।
ନାଇଁ, ମୁଁ ପ୍ରସାଦରେ ପିଆଜ ରସୁଣ ପକେଇନି। ମା, ମୋ କଥାକୁ ବିଶ୍ୱାସ କରନ୍ତୁ। ଜେଜେମା, ମୁଁ ମିଛ କହୁନି, ମୁଁ ସେମିତି କିଛି ବି କରିନି।
ଏ ଶୁଣ, କାହାରି ତୋ ଉପରେ ବିଶ୍ୱାସ ନାହିଁ, କେହି ଜଣେ ବି ତୋ କଥାରେ ଉତ୍ତର ଦଉନାହାନ୍ତି। ତେଣୁ ତୁ ଏ ଘରୁ ବାହାର ଚାଲ, ଏ ଘରୁ।
ଆଣ୍ଟି, ଏଇସବୁ ଛୋଟ ଛୋଟ କଥା ପାଇଁ ଘରର ବୋହୂକୁ ଘରୁ ବାହାର କରିଦିଆଯାଏନି ଆଣ୍ଟି। ଏଥିରେ ଘରର ଇମେଜ ଆହୁରି ଖରାପ ହବ।
କିନ୍ତୁ କରଣ, ଏ ବୋହୂ ଯଦି ଘରେ ରହିବ ତାହେଲେ ଘର ପାଇଁ ଅଭିଶାପ।
ବିଲକୁଲ ବି ନୁହେଁ।
କିନ୍ତୁ କରଣ,
ମୁଁ କହିଲି ନା, ଖୁସିଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ସେ କହୁଛନ୍ତି ଯଦି ସେ ପ୍ରସାଦରେ ପିଆଜ ରସୁଣ ମିଶେଇ ନାହାନ୍ତି ମାନେ ସେ କେବେ ବି ମିଶେଇ ନଥିବେ। ଖୁସି ହଉଛନ୍ତି ମୋ ସ୍ତ୍ରୀ, ଆଉ ମୁଁ ତାଙ୍କୁ ଏଇଠୁ କୁଆଡ଼େ ଯିବାକୁ ଦେବିନି। And that is final.
Karan ଠିକ୍ କହୁଛି। ଏ ପରିସ୍ଥିତିରେ ମୁଁ କରଣକୁ ସପୋର୍ଟ କରୁଛି।
ହଁ ସାର୍, ମୁଁ କ'ଣ କହୁଥିଲି କି ଏଇ ସାମାନ୍ୟ କଥା ପାଇଁ ଖୁସିକୁ ଘରୁ ବାହାର କରିଦେବା ଉଚିତ ହେବନି। ମଣିଷ ଜୀବନରେ ସମସ୍ତେ ଭୁଲ କରନ୍ତି। ଖୁସି ଯଦି କିଛି ଭୁଲ କରିଛି, ତାକୁ କ୍ଷମା କରିଦେବା ଦରକାର।
ମୁଁ କିନ୍ତୁ ଖୁସିକୁ କ୍ଷମା କରିବିନି। କରଣ ଖୁସିକୁ ଏ ଘରେ ରଖିବାକୁ ଚାହୁଁଥିବାରୁ ମୁଁ କେବଳ ଖୁସିକୁ ଏ ଘରେ ରହିବା ପାଇଁ ଅନୁମତି ଦେଉଛି, କିନ୍ତୁ ଆଜିଠୁ ସେ ଆଉ କେବେ ବି ମୋ ସାଙ୍ଗରେ କଥା ହେବନି। ସିଏ ଯେତେ ପର୍ଯ୍ୟନ୍ତ ନିଜକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ ନ କରିଛି, ସେ ପର୍ଯ୍ୟନ୍ତ ସିଏ ଏ ଘରେ ରହିବା ମୋ ପାଇଁ କିଛି ମାନେ ବି ରଖିବନି। ମୁଁ ତାକୁ ଏ ଘରେ ବାରମ୍ବାର ଭୁଲ ପରେ ଭୁଲ କରିବା ପାଇଁ ଆଉ ସୁଯୋଗ ଦେବିନି। ଆଉ ଏଇଟା ହିଁ ମୋର ଶେଷ ନିଷ୍ପତ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।